ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁଟାକି ପ୍ରଥମ ଦିନ ପ୍ରଥମ ସିଫ୍ଟରେ ସାହିତ୍ୟ ରହିଛି। ସାହିତ୍ୟର ପିଲେ ସିଲେକ୍ଟିଭ୍ ଦରଖାସ୍ତ, ସିଲେକ୍ଟିଭ୍ ପତ୍ର ଲିଖନ, ତା ସହିତ ସିଲେକ୍ଟିଭ୍ ଏସେ, ତାପରେ ବ୍ୟାକରଣର ପ୍ରଶ୍ନ ମଧ୍ୟ ଡିସ୍କସନ୍ ହେଇଥିଲା, MCQ question pattern, ଆଉ ତାପରେ ସହିତ ବିଗତ 5 ବର୍ଷର ଗଦ୍ୟ ବିଭାଗର ପ୍ରଶ୍ନ ମଧ୍ୟ ଡିସ୍କସନ୍ ହେଇଥିଲା। ବର୍ତ୍ତମାନ ଆମେ ଯିବା ଦଶମ ଶ୍ରେଣୀ ସାହିତ୍ୟର ବିଗତ 5 ବର୍ଷର ବ୍ୟାକରଣର ଯାହା କିଛି ରହିଛି ସବୁ ତ ଡିସ୍କସନ୍ କରିବା। ଆଉ ପିଲା ଦେଖ, ତୁମର ବ୍ୟାକରଣରେ ହିଁ ପ୍ରଶ୍ନ କମିବ, ବୁଝିପାରୁଛ ନା ନାହିଁ? ଗଦ୍ୟ, ପଦ୍ୟ, ଗଳ୍ପରୁ କିଛି ମାର୍କ କମିବନି, ଯାହା ବି କିଛି କମିବ ବ୍ୟାକରଣ ବିଭାଗରୁ କମିବ। ତେଣୁକରି ବ୍ୟାକରଣଟାକୁ ଭଲ ଭାବରେ ଅଭ୍ୟାସ କରିକି ଏକ୍ଜାମକୁ ଯାଅ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି। ବର୍ତ୍ତମାନ ଆମେ ଯିବା ବ୍ୟାକରଣକୁ। ଆଉ ବ୍ୟାକରଣର ବିଗତ 5 ବର୍ଷର ଯେଉଁ କିଛି ପ୍ରଶ୍ନ ରହିଛି ତାକୁ ଆମେ କ'ଣ କରିବା, ସବୁତିକ ଡିସ୍କସନ୍ କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ବାକ୍ୟାଂଶ କାହାକୁ କୁହାଯାଏ? ପିଲା ଦେଖ, ଏ ପ୍ରଶ୍ନଟି 2022 ଆନୁଆଲ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପିଲା, ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। କ'ଣ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କୁହାଯାଏ? ବାକ୍ୟାଂଶ କୁହାଯାଏ। 1 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଯିବା। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ? ପିଲା, ଏଥିରେ କର୍ମ କେଉଁଠି ନା ଗୀତ ହେଉଛି କର୍ମ। ଗୀତ ହେଉଛି କର୍ମ, ବୁଝିପାରୁଛ? ତାହେଲେ ଏଠି କର୍ତ୍ତା କିଏ? ଅକ୍ଷୟ ହେଉଛି କର୍ତ୍ତା। ଯିଏ କାର୍ଯ୍ୟ କରେ ସିଏ ହେଉଛି କର୍ତ୍ତା। କ'ଣ? କର୍ତ୍ତା। କାର୍ଯ୍ୟ ମାନେ କ'ଣ? କ୍ରିୟା। କାର୍ଯ୍ୟ ମାନେ କ'ଣ? କ୍ରିୟା। ଏଠି କ୍ରିୟା କ'ଣ ନା ଗାଇଲେ। କ'ଣ ଗାଇଲେ ନା ଗୀତ ଗାଇଲେ। ତେଣୁକରି କର୍ମ ହେଲା କିଏ ଏଠି ନା ଗୀତ। ବୁଝିପାରୁଛ? 2022 ଆନୁଆଲ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ପିଲା ଦେଖ, କେଉଁ ପ୍ରକାର ବାକ୍ୟ ହେବ ଲେଖ, ଲକ୍ଷ୍ୟ କର। 3 ନମ୍ବର ଅପସନ୍ ଡି ହେବ ସଠିକ ଉତ୍ତର, ସରଳ ବାକ୍ୟ। ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ସେଇଟା ହେଉଛି କ'ଣ? ସରଳ ବାକ୍ୟ। ବୁଝା ପଡ଼ିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ଏହା କେଉଁ ପ୍ରକାର ବାକ୍ୟ? ଦେଖ ପିଲେ, ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ଏହା କେଉଁ ପ୍ରକାର ବାକ୍ୟ? ନାସ୍ତି ସୂଚକ ବାକ୍ୟ। କ'ଣ? ନାସ୍ତି ସୂଚକ ବାକ୍ୟ। 4 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର, ପ୍ରଖ୍ୟାତାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ବାକ୍ୟ କେତେ ପ୍ରକାର ନା 5 ପ୍ରକାର। ବାକ୍ୟ କେତେ ପ୍ରକାର? 5 ପ୍ରକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ଜେଜେ ଆସିବେ ଏବଂ ଆମେ ସମସ୍ତେ ଖୁସି ହେବୁ। ପିଲା ଦେଖ, 6 ନମ୍ବରର କେଉଁ ବାକ୍ୟ ହେବ ଏଇଟା ନା ଯୌଗିକ ବାକ୍ୟ। ଜେଜେ ଆସିବେ, ଇଏ ଗୋଟେ ବାକ୍ୟ, ଇଏ ଗୋଟେ ବାକ୍ୟ, ୟାକୁ ଓ ଦ୍ୱାରା ମିଶା ଯାଇଛି। ବୁଝିପାରୁଛ ଟି? ଏଇଟା ହେଉଛି କ'ଣ ଗୋଟେ ଯୌଗିକ ବାକ୍ୟ। ବୁଝା ପଡ଼ିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏହାକୁ ସଂକ୍ଷେପରେ କଲେ ହେବ। ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏଠାରେ କାହା ସହାୟତାରେ ସଂକ୍ଷେପଣ କରାଯାଇଛି? ବୋଲେ ଦେଖ, ଏଠାରେ କାହା ସହାୟତାରେ ସଂକ୍ଷେପଣ କରାଯାଇଛି ନା ସନ୍ଧି ସହାୟତାରେ। କ'ଣ? ସନ୍ଧି ସହାୟତାରେ। ଯେହେତୁ ଅତି ଅଧିକ ଦେଖୁଛ, ଅତି ଅଧିକଟା ମିଶିଯାଇଛି, ଅତ୍ୟଧିକ ହେଇଯାଇଛି, ତେଣୁକରି ଏଠି ସନ୍ଧି ହେଇଛି। କ'ଣ ହେଇଛି? ସନ୍ଧି ହେଇଛି। ବୁଝିପାରିଲ? ଅତି ଅଧିକ ମିଶିକି ଅତ୍ୟଧିକ ହେଇଛି, ତେଣୁକରି ଏଠି ସନ୍ଧି କରାହେଇକି କ'ଣ କରାହେଇଛି? ସଂକ୍ଷେପଣ କରାହେଇଛି, ଛୋଟ କରାହେଇଛି। ମାଆଙ୍କର ରନ୍ଧା ଚାଲିଛି, ଏ ବାକ୍ୟଟି କେଉଁ ପ୍ରକାର ଲିଖିତ, କେଉଁ ବାଚ୍ୟରେ ଲିଖିତ? ପିଲେ ଦେଖ, ପିଲେ, ମାଆଙ୍କର ରନ୍ଧା ଚାଲିଛି କେଉଁ ପ୍ରକାର ନା ଏଇଟା ଭାବବାଚ୍ୟ। କ'ଣ ପିଲେ? ଭାବବାଚ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯାହା କରିବା ଉଚିତ ତାହା କର, ଏହି ବାକ୍ୟଟିକୁ ସଂକ୍ଷେପଣ ପ୍ରକାଶ କଲେ କର୍ତ୍ତବ୍ୟ କର। କ'ଣ? କର୍ତ୍ତବ୍ୟ କର। ଏହି ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆଯାଇଛି? କାହାର ସାହାଯ୍ୟ ନିଆଯାଇଛି ନା କୃଦନ୍ତର ସାହାଯ୍ୟ ନିଆଯାଇଛି। କାହାର? କୃଦନ୍ତର ସାହାଯ୍ୟ ନିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନକୁ ଯିବା। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପିଲେ ଦେଖ, ବାକ୍ୟରେ ଯେଉଁ ପଦଗୁଡ଼ିକ ବ୍ୟବହାର ହୁଏ ସେମାନଙ୍କ ଯେଉଁ ପାରସ୍ପରିକ ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯାଏ ପିଲେ ନା ଯୋଗ୍ୟତା। କ'ଣ କୁହାଯାଏ ପିଲେ? ଯୋଗ୍ୟତା। ପିଲେ ଦେଖ, ଏ ପ୍ରଶ୍ନଟା ଦେଖ କେତେ ଥର ପଡ଼ିଛି, 14ରେ ପଡ଼ିଛି, 15ରେ ପଡ଼ିଛି, 16ରେ ପଡ଼ିଛି, 17ରେ ପଡ଼ିଛି। ବୁଝିପାରୁଛ ନାହିଁ? ତେଣୁକରି ମନେ ରଖିବ, ଯୋଗ୍ୟତା କାହାକୁ କୁହନ୍ତି, ଆସକ୍ତି କାହାକୁ କୁହନ୍ତି, ଆକାଂକ୍ଷା କାହାକୁ କୁହନ୍ତି, ତିନିଟାକ ଡେଫିନେସନ୍ ଭଲ ଭାବରେ ମନେ ରଖି ପରୀକ୍ଷାକୁ ଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ପିଲେ, 11 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, ଖଣ୍ଡ ବାକ୍ୟ। କ'ଣ? ଖଣ୍ଡ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ବାକ୍ୟରେ ଦୁଇ କର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? 12 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, ଗୌଣ କର୍ମ ପରେ। କ'ଣ? ଗୌଣ କର୍ମ ପରେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? ପିଲାମାନେ ଦେଖ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? ପିଲା, ଏଇଟା ହେଉଛି ବିବୃତ୍ତି ସୂଚକ ବାକ୍ୟ। କ'ଣ? ବିବୃତ୍ତି ସୂଚକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର, ଏହା କେଉଁ ପ୍ରକାର ବାକ୍ୟ? ପିଲା, ଏଇଟା କେଉଁ ପ୍ରକାର ବାକ୍ୟ ହେବ? ଦେଖ, କେଉଁ ପ୍ରକାର ବାକ୍ୟ ହେବ? ଜଟିଳ ବାକ୍ୟ। କ'ଣ? ଜଟିଳ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? କ'ଣ ହୁଏ ବୋଲେ ସେଇଟା ବାକ୍ୟ ହେଇଯିବ। କ'ଣ ହେଇଯିବ? ବାକ୍ୟ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଏଇଟା ହେଉଛି ବାକ୍ୟର ଡେଫିନେସନ୍। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ, ଏଠାରେ ବିନା କି ପଦ? ଏଠାରେ ଯେଉଁ ବିନାଟା ରହିଛି ଏଇଟା କି ପଦ ନା ଅବ୍ୟୟ ପଦ। କ'ଣ? ବିନାଟା ହେଉଛି ଅବ୍ୟୟ ପଦ। ମନେ ରଖିବ, ଏଇଭଳିଆ କୋଶ୍ଚିନ୍ କାଲି ତମର, କାଲି କହୁଛି ଯେଉଁ 4 ତାରିଖ ପରୀକ୍ଷା ହେବ ସେଥିରେ ଆସିବ। କ'ଣ? ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବନି, ବିନାଟା ଏଠି ହେଉଛି ଅବ୍ୟୟ। କ'ଣ? ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ, ଆଜି କେତେ ତାରିଖ, ଏହା କେଉଁ ପ୍ରକାର ବାକ୍ୟ? ପିଲା ଦେଖ, ଆଜି କେତେ ତାରିଖ, ଏହା କେଉଁ ପ୍ରକାର ବାକ୍ୟ? ଜାଣିପାରୁଛ, ପ୍ରଶ୍ନ ସୂଚକ ରହିଛି, ତେଣୁକରି ଆଉ କିଛି ଖୋଜିବାର ନାହିଁ। ଏଇଟା ହେଉଛି କ'ଣ? ପ୍ରଶ୍ନ ସୂଚକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18 ନମ୍ବର, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମଜପ କରୁଛନ୍ତି, ଏହାକୁ ସଂକ୍ଷେପରେ ଲେଖିଲେ ହେବ ବୈଷ୍ଣବମାନେ। ବିଷ୍ଣୁ ଉପାସକକୁ କ'ଣ କୁହାଯିବ? ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ତେବେ ଏହି ସଂକ୍ଷେପଣ କାହା ଦ୍ୱାରା ହେଇଛି? ପିଲା ଦେଖ, 18 ନମ୍ବର ପ୍ରଶ୍ନ, ଏଇଟା ହେଉଛି ସମାର୍ଥବୋଧକ ଶବ୍ଦ ଦ୍ୱାରା, ମାନେ ବୈଷ୍ଣବ ଯାହା ବିଷ୍ଣୁ ଉପାସକମାନେ ସେଇଆ। ବୁଝିପାରୁଛ ଏଠି? ଏଇଟା ହେଉଛି ସମାର୍ଥବୋଧକ ଶବ୍ଦ ଦ୍ୱାରା ହେଇଛି। 18 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପିଲା ଭାବିବେ ଏଇଟା ସମାସ ଦ୍ୱାରା ହେଇଛି, ଏଇଟା ସମାସ ହେବନି, ସମାର୍ଥବୋଧକ, ମାନେ ବୈଷ୍ଣବ ଯାହା ବିଷ୍ଣୁ ଉପାସକ ସେଇଆ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ, ବିଜୟର କଲିକତା ଯିବା ହେବ, ଏହି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ? ଏହି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ ନା କର୍ମ ବାଚ୍ୟରେ ଲିଖିତ। ବୁଝିହେଉଛି? ବିଜୟଟା କ'ଣ ହେଉଛି? ଯିବ, ଗୋଟେ କାର୍ଯ୍ୟ କରିବ, ତେଣୁକରି ଏଇଟା ହେଉଛି କ'ଣ? କର୍ମ ବାଚ୍ୟ। କେଉଁଠିକି ଯିବ ନା କଲିକତାକୁ ଯିବ, ତେଣୁ ଏଇଟା କର୍ମ ବାଚ୍ୟ। ପରବର୍ତ୍ତୀ ପ୍ରଶ୍ନ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ରେଖାଇଥିବା ପଦକୁ ସଂକ୍ଷେପଣ କଲେ କ'ଣ ହେବ? ଦେଖ, ପାନ ବେପାର କରୁଥିବା ଲୋକଟି, ପାନ ଯିଏ ବେପାର କରେ ସିଏ ହେଉଛି କ'ଣ? ପାନେରା। କ'ଣ? ପାନରା, ପାନରା ଅଛି ଦେଖିଲ, 20 ନମ୍ବରର ଅପସନ୍ ଡି, ଯେଉଁଟାକି ଅଛି ପାନରା। କ'ଣ? ପାନରା ଅନ୍ୟ ଗ୍ରାମକୁ ଗଲା। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 21 ନମ୍ବର ପ୍ରଶ୍ନ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏହି ବାକ୍ୟରେ କେଉଁଟି ସମ୍ବନ୍ଧିତ ପଦ? ପିଲା ଦେଖ, ଏଠାରେ ସମ୍ବନ୍ଧିତ ପଦ କେଉଁଟା? ପିଲା, ସମ୍ବନ୍ଧିତ ପଦ ହେଉଛି ରମେଶ। କ'ଣ? ରମେଶ। ରମେଶଙ୍କ ବିନା କିଛି କାର୍ଯ୍ୟ ହୋଇପାରିବନି, ଏଠି ସମ୍ବନ୍ଧିତ ପଦ ହେଇଗଲା ଆମର ରମେଶ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ପିଲେ, ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ ନା ଯୌଗିକ ବାକ୍ୟ। କ'ଣ? ଯୌଗିକ ବାକ୍ୟ। ଦୁଇରୁ ଅଧିକ ସରଳ ବାକ୍ୟ ମିଶିକି କ'ଣ ହେବ? ଯୌଗିକ ବାକ୍ୟ। ତମର ନିୟମ ମୁଁ ପାଳି କ'ଣ ପାଳିପାରିବ ନାହିଁ, ତମର ନିୟମ ମୁଁ ପାଳିପାରିବି ନାହିଁ, ଏହା କି ପ୍ରକାର ବାକ୍ୟ? ପିଲେ ଦେଖ, ଏଇଟା କି ପ୍ରକାର ବାକ୍ୟ ହେବ ନା ନାସ୍ତି ସୂଚକ। ନାହିଁ ଅଛି ଲାଗିଛି, କ'ଣ ନାହିଁ? ବୁଝିପାରୁଛ ଟି? ନାହିଁ ଲାଗିଗଲେ କ'ଣ? ନାସ୍ତି ସୂଚକ। ଯଦି କୋଶ୍ଚିନ୍ ମାର୍କ ଲାଗିଥିବ ପ୍ରଶ୍ନ ସୂଚକ, ଆଉ ଯଦି ବିସ୍ମୟ ଚିହ୍ନ ଲାଗିଥିବ ସେଇଟା ହେଉଛି କ'ଣ? ବିସ୍ମୟ ସୂଚକ। ବୁଝିପାରିଲ? ବିବୃତ୍ତି ସୂଚକଟା ସାଧାରଣ ଗୋଟେ ବାକ୍ୟ ସେଣ୍ଟେନ୍ସ ଉପରେ କୁହାଯାଇଥିବ, ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଥିବ, ସେଟା ସବୁ ବିବୃତ୍ତି ସୂଚକ। ଆଦେଶଟା ଜାଣିପାରିବ, ଅର୍ଡ଼ର ଦିଆଯାଇଥିବ, କ'ଣ ଆଦେଶ। ବୁଝିହେଉଛି ନା ନାହିଁ? ତେଣୁକରି ଏଇସବୁ ବାକ୍ୟକୁ ଏଇଟା ନାହିଁ ଲାଗିଛି ମାନେ ତୁମେ ଆଖି ବୁଜି ଲେଖିଦେବ ନାସ୍ତିବାଚକ। କ'ଣ? ନାସ୍ତିବାଚକ। ନାସ୍ତିଟା ହେଉଛି ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କି ପ୍ରକାର ବାକ୍ୟ? ପିଲା ଦେଖ, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏଇଟା କି ପ୍ରକାର ବାକ୍ୟ ନା କର୍ତ୍ତୃବାଚ୍ୟ। କ'ଣ ଏଇଟା? କର୍ତ୍ତୃବାଚ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 25 ନମ୍ବର, ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ରହିବା ଉଚିତ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପିଲା ମନେ ରଖିବ। କେଉଁଠି ବସିବ? ନାହିଁଟା ବସିବ କ୍ରିୟା ପରେ। ମୁଁ ଖାଇବି ନାହିଁ, ଖାଇବି ହେଉଛି କ'ଣ? କ୍ରିୟା। କ୍ରିୟା ପରେ। ମୁଁ ଖେଳିବି ନାହିଁ, ମୁଁ ପଢ଼ିବି ନାହିଁ, ତେଣୁକରି କ୍ରିୟା ପରେ ହିଁ ବସିବ କ'ଣ? ନାହିଁ ପଦଟା। ନାହିଁଟା କେଉଁଠି ବସିବ? କ୍ରିୟା ପରେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏହା ପ୍ରଜ୍ଞାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ଦେଖ ପିଲେ, ପ୍ରଜ୍ଞାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ ନା ବିବୃତ୍ତି ସୂଚକ। ଏଠି ନାସ୍ତି ନାହିଁ, ତୁମେ ଜାଣୁଛ ନା ନାହିଁ ଅଛି କି? ନାସ୍ତି ହେବନି, ପ୍ରଶ୍ନ ସୂଚକ ନାହିଁ, ବିସ୍ମୟ ସୂଚକ ନାହିଁ, ତେଣୁକରି ହେବ କେଉଁଟା? ବିବୃତ୍ତି ସୂଚକ। ଏଇ ଟାଇପ୍ର କରିବ, ବୁଝିପାରୁଛ ଏଠି? ଦେଖ, ନାହିଁ ନାହିଁ, ତେଣୁକରି ସେଇଟା ନାସ୍ତି ସୂଚକ ହେବ ନାହିଁ। ବିସ୍ମୟ ଚିହ୍ନ ନାହିଁ, ବିସ୍ମୟ ସୂଚକ ହେବନି। କୋଶ୍ଚିନ୍ ମାର୍କ ନାହିଁ, ତେଣୁ ଆଉ ରହିଗଲା କେଉଁଟା? ବିବୃତ୍ତି ସୂଚକ। ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି ଜଣଙ୍କ ଉପରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସତରେ ତୁମେ ଆସିଛ, ଏହା କେଉଁ ପ୍ରକାର ବାକ୍ୟ? ଦେଖ ପିଲେ, ସତରେ ତୁମେ ଆସିଛ, ଏଇଟା କେଉଁ ପ୍ରକାର ବାକ୍ୟ? ବୁଝିପାରୁଛ ଏଠି? ଅନ୍ଧ ପିଲା ବି ଆଗକୁ କରିଦେବେ। ସରି, ସେମିତି କହିବା କଥା ନୁହଁ। ବୁଝିପାରୁଛ ନା ନାହିଁ? ଯେଉଁ କହନ୍ତି ନାହିଁ ମାନେ ଇଏରେ ସେଇଭଳିଆ ଷ୍ଟେଟମେଣ୍ଟଟା ଦେଲି, ସେମିତି କିଛି ନାହିଁ। ଏଠି କ'ଣ ପ୍ରଶ୍ନ ସୂଚକ ଚିହ୍ନ ଅଛି, ପ୍ରଶ୍ନ ସୂଚକ ଭଳିଆ କରିବ। କ'ଣ ଏଇଟା ହେଇଯିବ? ପ୍ରଶ୍ନ ସୂଚକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆସତି। କ'ଣ ଆସତି କୁହାଯାଏ। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ସମ୍ବୋଧନ ପଦ କେଉଁଠାରେ ରଖାଯାଏ ପିଲେ? ଆରମ୍ଭ ବା ଶେଷରେ। ହେ ରାମ ଯେଉଁ କହନ୍ତି ନାହିଁ ସମ୍ବୋଧନ ପଦ, ହେ ରାମ, ରାମକୁ ଏଠି ସମ୍ବୋଧନ କରାଗଲା ହେ ଲଗାଇ। ଆରମ୍ଭରେ ବସିବ, ନଚେତ ନାହିଁ କ'ଣ ବସିବ? ଶେଷରେ ବସିବ। ବୁଝିପାରିଲେ ପିଲାମାନେ? ପ୍ରଥମ ଚାପ୍ଟର ଯେଉଁ ରହିଛି, ଖାସ କରି କେଉଁ ପ୍ରକାର ବାକ୍ୟ ଯେଉଁ କହିଲି, ତମେ ଦେଖିବ। ନାହିଁ ମାନେ କ'ଣ? ଏଇ ଯେଉଁ ବିସ୍ମୟଟାକୁ ଚିହ୍ନିଦେବ, ପ୍ରଶ୍ନବାଚକ ଚିହ୍ନିଦେବ। ନାହିଁ ଲାଗିଲେ ନାସ୍ତିବାଚକ, ଆଉ ଯେଉଁଟା ଥିବ ସେଇଟା ହେଉଛି। ଆଉ ଯେଉଁ ରହିଲା ଯେମିତି ଅନୁରୋଧ, ଆଦେଶ, ବିବୃତ୍ତି। ଆଦେଶଟା ତୁମେ ଜାଣିପାରିବ, ଅର୍ଡ଼ର ଦିଆଯାଇଥିବ, ବୁଝିହେଉଛି? ଅନୁରୋଧ କରାଯାଇଥିବ, ମୁଁ ଦୟାକରି ମୋତେ ଗୋଟେ ପାଣି ଗ୍ଲାସ୍ ଦିଅନ୍ତୁ। ତାହେଲେ ଏଠି କ'ଣ କରାହେଲା? ଅନୁରୋଧ କରାହେଲା, ଆଦେଶ ଦିଆହେଲା। ସୋଲଜର ମାନେ କ'ଣ? ପ୍ୟାରେଡ଼ ଆରମ୍ଭ କର। ଏଠି କ'ଣ କରାହେଉଛି? ଅର୍ଡ଼ର ଦିଆହେବ। ବୁଝିପାରୁଛ? ଫ୍ୟାନ୍ଟିକୁ ଅନ୍ କର, ଫ୍ୟାନ୍ ସୁଇଚ୍କୁ ଇଂଲିଶରେ ଅଧା ଓଡ଼ିଆ କରିଦେଉଛି, ବୁଝିପାରୁଛ? ଯଦି ତାକୁ ମ୍ୟାଚ୍ କରିକି କରିବା ପାଇଁ। ଠିକ୍ ଅଛି ପିଲାମାନେ, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା।